ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜ ବାମରା ଜଙ୍ଗଲ ନିକଟରେ ଦେଖିବାକୁ ମିଳିଛି କଲରାପତରିଆ ବାଘ। ବାଘକୁ ଦେଖି ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏବେ ବି ବାଘ ବୁଲୁଥିବା ଦେଖିବାକୁ ମିଳିଛି। ବାଘକୁ ଟ୍ରାଙ୍କୁଲାଇଜ୍ କରିବାକୁ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ବନ ବିଭାଗ କର୍ମଚାରୀ ବାଘର ଗତିବିଧି ଉପରେ ନଜର ରଖିଥିବା ବେଳେ ଲୋକଙ୍କୁ ଆତଙ୍କିତ ନ ହେବା ପାଇଁ କୁହାଯାଇଛି। ବାଘର ଗତିବିଧି ଉପରେ ନଜର ରଖିବାକୁ ବନ ବିଭାଗ ପକ୍ଷରୁ କ୍ୟାମେରା ଖଞ୍ଜାଯାଇଛି। ଆଲୋକ ଜେନା ସୁନ୍ଦରଗଡ଼ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଫୋନରେ ଯୋଡ଼ିଛନ୍ତି। ଆଲୋକ, କ'ଣ ଅପଡେଟ୍ ଅଛି ଘଟଣାରେ?
ଦେଖନ୍ତୁ ସୂର୍ଯ୍ୟ, ନିହାତି ଭାବରେ ଯେତେବେଳେ ଲୋକଙ୍କ ଭିତରେ ଭୟ, ଲୋକଙ୍କ ମନ ଭିତରେ ଭୟ ସୃଷ୍ଟି ହେଇଛି, କାରଣ ଯେହେତୁ ବାଘ ବୁଲିବାର ଚିତ୍ର ଦେଖିବେ ସେ ଲୋକମାନେ ଦେଖିଛନ୍ତି। ନିହାତି ବନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଛି କି କିଭଳି ଭାବରେ ବାଘକୁ ଟ୍ରାଙ୍କୁଲାଇଜର କରାଯିବ, କେମିତି ନହେଲେ ବାଘକୁ ଯୋଉ ଜନ୍ତା ରଖାକି ଧରାଯିବ, କିନ୍ତୁ ଜାଲ ମଧ୍ୟ ବଛାଯାଉଛି। ମଧ୍ୟ ବନ ବିଭାଗ ପକ୍ଷରୁ ପୁରା ଜାଗ୍ରତ ରହିଛନ୍ତି ଏବଂ ପୁରା ପେଟ୍ରୋଲିଂ କରାଯାଉଛି। ନିହାତି ଏବେ ଆମର ଯାହା ଏବେ ସୂଚନା ମିଳୁଛି, ଯୋଉ ଡିଏଫଓ ଯୋଉ ସୂଚନା ଦଉଥିଲେ, ବାଘ ଯେହେତୁ ଯୋଉ ପାଖରେ ଅଛି, ଯେହେତୁ ଜଙ୍ଗଲ ଯୋଉଠି ପାଖଟା ଅଛି, ସେ ଗୋଟେ ବୁଦା ମୂଳରେ ବାଘ ଦେଖିବାକୁ ମିଳୁଛି ଏବଂ ବସିଛି ସେଇଠି ବାଘ ବସିଛି। ତ ଟ୍ରାକ୍ଟର ଟିମ୍ ଗୋଟେ ବଡ ଆସୁଛନ୍ତି, ପହଞ୍ଚୁଛନ୍ତି, ତାଙ୍କୁ ଟ୍ରାଙ୍କୁଲାଇଜର କରାଯିବ ଏବଂ ଜନ୍ତା ରଖାଯାଇଛି, ଜାଲ ମଧ୍ୟ ବିଛାଯାଇଛି, ଯେଭଳି ଭାବରେ ବାଘକୁ ଧରାଯିବ ସେ ନେଇକି ସମସ୍ତଙ୍କର ବ୍ୟବସ୍ଥା କରାଯାଇ। ଏବଂ ଲୋକମାନଙ୍କୁ ଯେତେବେଳେ ଯେହେତୁ ଦେଖନ୍ତୁ, ଯେହେତୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛି, ଲୋକମାନେ ମଧ୍ୟ ଗ୍ୟାଦରିଂ ଅଛନ୍ତି, ଲୋକମାନେ ସେଠି ସବୁ ବହୁତ ଲୋକ ରହିଛନ୍ତି। ଲୋକଙ୍କୁ ମଧ୍ୟ ଅନୁରୋଧ କରାଯିବ, ଆପଣମାନେ ସମସ୍ତେ ଯାଆନ୍ତୁ, ବାଘକୁ କିଭଳି ଧରାଯିବ ଏବଂ ଯୋଉ ଜାଲ ବିଛାଯାଇଛି ଏବଂ ଯୋଉ ଜନ୍ତା ରଖାଯାଏ, କିଭଳି ଭାବରେ ଜନ୍ତା ଭିତରେ ପଶିବ, ତାକୁ ଧରିବ, ବନ ବିଭାଗ ଧରିବ, ନିହାତି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଲୋକମାନେ ଯେହେତୁ ଯାଉନାହାନ୍ତି ସେଠୁ ଲୋକ, ସେ ସ୍ଥାନୀୟ ଲୋକମାନେ ସେଠି ଅଞ୍ଚଳରେ ରହିଛନ୍ତି, ଲୋକମାନଙ୍କ ଘୋଘା ରଖାଯାଉଛି। ବାଘ ଏହି ବାଘଟା ଆସିପାରୁନାହିଁ, ଯେହେତୁ ସେମାନେ ଟ୍ରାଙ୍କୁଲାଇଜ କରିପାରୁନାହାନ୍ତି। ଟିମ୍ ବର୍ତ୍ତମାନ ପହଞ୍ଚିକି ତାକୁ ନଜର ରଖିଛି। ତ ନିହାତି ଭାବରେ ବନ ବିଭାଗ ସଜାଗ ରହିଛି ଏବଂ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ମଧ୍ୟ ମନା କରୁଛି ସୂର୍ଯ୍ୟ।
ତେବେ ଆଲୋକ, ୟା ପୂର୍ବରୁ କେବେ ସେ ଅଞ୍ଚଳରେ ଏମିତି ବାଘର ଗତିବିଧି ନଜର ଆସିଥିଲେ କି ଆଗରୁ?
ଦେଖନ୍ତୁ, ଯଦି କହିବା ସେ ଅଞ୍ଚଳରେ କୌଣସି ପ୍ରକାର ବାଘର ଗତିବିଧି ରହିନଥିଲା, କିନ୍ତୁ ହାତୀର ସେ ଅଞ୍ଚଳରେ ହାତୀର ମାନେ ଭୟଭୀତ ରହିଥିଲା ଲୋକମାନେ। ହାତୀ ଆସୁଥିଲା, ହାତୀ ଫସଲ ନଷ୍ଟ କରୁଥିଲା, ଲୋକଙ୍କୁ ମାରୁଥିଲା, କିନ୍ତୁ ବାଘର କୌଣସି ଗତିବିଧି ନଥିଲା।
ସେଇଥିପାଇଁ ବୋଧେ ଲୋକମାନେ ଟିକେ ଆତଙ୍କିତ ହୋଇ ପଡ଼ିଛନ୍ତି ଏବଂ ଯେହେତୁ ସେମାନେ କଲରାପତରିଆ ବାଘ ସେ ଅଞ୍ଚଳରେ ଦେଖିଛନ୍ତି, ଲୋକମାନେ ଛାନିଆ ହେବା ସ୍ୱାଭାବିକ କଥା। କିନ୍ତୁ ବନ ବିଭାଗ ତାର ଚେଷ୍ଟା ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସବିଶେଷ ସୂଚନା ପାଇଁ।